ମନରେ ଅସୁମାରୀ ସ୍ୱପ୍ନ ନେଇ ଜଣେ ଝିଅ ବାହାବେଦୀକୁ ଆସିଥାଏ, କିନ୍ତୁ ସେଇ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ ମନ ଉଦାସ ହେବା କଥା। କିନ୍ତୁ ଏଇଠି ସମ୍ବଲପୁର ଗୁଣ୍ଡେରପୁରରେ ଦେଖିବାକୁ ମିଳିଛି ଏମିତି ଏକ ବାହାଘର, ଯେଉଁଠି ବର ନିଜେ ଶିଶୁପାଳ ହେଇ ଫେରିଛନ୍ତି ଏବଂ କନ୍ୟା ମନରେ ଉତ୍ସାହ, କାରଣ ସେ ନିଜର ଜୀବନକୁ ସେଭ୍ କରିପାରିଛନ୍ତି ଏବଂ ସୁରକ୍ଷିତ ରଖିପାରିଛନ୍ତି, ସେଥିପାଇଁ ସେ ଗର୍ବ ଅନୁଭବ କରୁଛନ୍ତି। ତାଙ୍କର ଘର ସମ୍ବଲପୁର ଅଞ୍ଚଳର ମାନେଶ୍ୱର ବ୍ଲକ ଗୁଣ୍ଡେରପୁରରେ ଆମେ ରହିଛୁ। ତାଙ୍କ ମାମୁଙ୍କ ସହିତ ପ୍ରଥମେ କଥା ହେବା, ଘଟଣାଟି କ'ଣ ରହିଥିଲା ଆଉ ଶିଶୁପାଳ ହେଇ ବର ଯେଉଁ ସୁନ୍ଦରଗଡ଼ର ଫେରିଛନ୍ତି, କ'ଣ ଘଟଣାକ୍ରମ ରହିଥିଲା?
ମେନ୍ ଜିନିଷ ହେଲା, ସେମାନେ ଯେତେବେଳେ ଆମର ବାହାଘର ହୋଇଥିଲା, ଆମେ ତାଙ୍କୁ କହିଥିଲୁ ଯେ 10ଟା ବେଲେ ତୁମର ପ୍ରସେସନ୍ ସାରିବ ଆଉ 11ଟା ବେଲେ ତୁମର ଖାନା ଇଏ କରିଦେବ। ଯେଉଁଟା ବେଲେ ଖାନା ଆମର ହେଇଛି, ତୁମର ବର ପକ୍ଷର ଭାଇଙ୍କୁ କୁହାହେଇଥିଲା ଯେ ତୁମେ ତୁମ ରିଲେଟିଭ୍କୁ ନେଇକିନା ତୁମେ ଖାଇବା ତୁମର ଜିମା। ଆମେ ସେ ଜିନିଷଟାକୁ ଆମେ କାହିଁକି ଖରାଦିନ ହେଉଛି, 12ଟା ସକାଳୁ ରନ୍ଧା ହେଇଥିବ ବୋଲେ କେବେ ଖଟା ବିଲେଇ ଯିବା, ଏ ପ୍ରକାର କୁହାହେଇଥିଲା। କିନ୍ତୁ ସେମାନେ ମଦ ପିଇ ବସିଲେ, ମାଂସ ନେଇକିନା ଖାଇଛନ୍ ଅଲରେଡ଼ି। ସେମାନେ ପୁଣି ମଦ ଡବଲ୍ ଯାଇକିନା ଗୋଟେ ରୁମ୍ରେ ପିଇକିନା ଆସିକରି ଆମକୁ ମାଂସ ଦରକାର, ମାଂସ ସର୍ଟେଜ୍ ହେଇଛି, ମାଂସ ସର୍ଟେଜ୍ ହେଇଛି, ଆମେ ମାଂସ ଖାଇବୁ, ଅଲଗା କିଛି ଦରକାର ନାଇଁନ, ଏ ପ୍ରକାର ତାମାନେ ସେମାନେ କହି ଚାଲିଥିଲେ। ତ ଆମେ ନିଜେ, ମୋର ବଡ଼ ଦାଦା, ମୋର ଭଉଣୀର ଦେଢ଼ଶୁର ହେବା, ମୁଁ ମୋର ଭଉଣୀର ଦିଅର ହେବା, ସମସ୍ତେ ତାଙ୍କର ହାତ ଧରିଲୁ, ଗୋଡ଼ ଧରିଲୁ ଯେ ମାଂସଟାକୁ ଛାଡ଼ିକିନା ତୁମେ ବାହାକୁ ବଢ଼। କିନ୍ତୁ ସେମାନେ ସେଇ ଗୋଟେ ଜିଦି ଧରିଥାନ୍ତି ଯେ ଆମକୁ ମାଂସ ହିଁ ଦରକାର, ଆମେ ମାଂସ ହିଁ ଖାଇ ଆସିଛୁ, ଆମକୁ ବାହା ତ ଅଲଗା, ତୁମେ ଏମିତି ରାନ୍ଧିବା କଥା ଯେ ତୁମେ ଫିଙ୍ଗି ଦେବା କଥା ପଛେ।
ବର ପିଲାର କ'ଣ ଭୂମିକା ରହିଥିଲା?
ବର ପିଲା ବି ସେଇ ଭୂମିକା, ସେଇ ଗୋଟେ ଜିନିଷ କହେ, ମୋ ବାହା ସରିଲା ପରେ ବି ମୁଁ ମାଂସ ଖାଇଥାନ୍ତି ଆଉ ମୋ ପାଇଁ ବି ତୁମେ ମାଂସ ରଖିନ, ଏମିତି ଏ ପ୍ରକାରର ଇଏ କରିଥିଲେ। ତାଙ୍କୁ ଯେତେ ବୁଝେଇଲେ ବି, ଯେତେ ହାତ ଗୋଡ଼ ଧରିଲେ ବି ସେଇ ଗୋଟେ ଜିନିଷ ହିଁ ଧରିଥାନ୍ତି, ମୁଁ ମାଂସ, ମୋର ସାଙ୍ଗ କ'ଣ କହିବେ, ମୋର ପରିବାର କ'ଣ କହିବେ, ଆଉ ମାଂସ ହିଁ ମୋର ନିହାତି ଦରକାର, ମୋତେ ଝିଅ ସାଙ୍ଗେ ମତଲବ ନାଇଁନ, ମୋତେ ମାଂସ ହିଁ ଖାଇବି, ଆଉ ମୋର ବାହା ସରିଲା ପରେ ବି 3ଟା 4ଟା ବେଲେ ସରିଲେ ବି ମୁଁ ମାଂସ ହିଁ ଖାଇବି, ସେ ଗୋଟେ ଜିଦ୍ ଧରିଥାଏ। ବୋଲେ ଆମର ଯେତେ ଫ୍ୟାମିଲି ମେମ୍ବର ଥିଲୁ, ସବେ ବଡ଼ ବୟସ୍କ ଯାହା ବି ଥିଲେ, ତାଙ୍କର ହାତ ଗୋଡ଼ ଧରିଲେ ବି ସେମାନେ ଆଉ କିଛି ନାଇଁ ଶୁଣୁଥାଏ। ଗୋଟେ ଜିଦିରେ ଥାନ ଖାଲି ମଦ, ଆର୍ ମଦ ତ ପିଇଥିଲେ ତାଙ୍କର ଭାଇ ଆଉ ସାଙ୍ଗ ଗୁଡ଼ାକ, କିନ୍ତୁ ସେ ବର ପିଲା ବି ସେଇ ଗୋଟେ ଜିଦିରେ ରହିଥାଏ ଯେ ମାଂସ ହିଁ ମୋତେ ଦରକାର ବୋଲିକିନା କହୁଥିଲେ।
ଆମ ସହିତ ରହିଛନ୍ତି ସେଇ ଝିଅ ଯିଏକି ଏହି ବିବାହକୁ ପ୍ରତ୍ୟାଖ୍ୟାନ କରିଥିଲେ। ପ୍ରଥମେ ଆପଣଙ୍କର ପରିଚୟ ଦେବେ ଆଉ କିଭଳି ରହିଥିଲା ଘଟଣାକ୍ରମ, ଆପଣଙ୍କୁ କେତେ ଖରାପ ଲାଗିଥିଲା? ଆପଣ ଜଣେ ଦୁଃସାହସିକ କାର୍ଯ୍ୟ କହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କେମିତି ଦେଖୁଛନ୍ତି ସେଇ ଜିନିଷକୁ କହିବେ?
MSc pass out. ଯେତେବେଳେ ମାନେ ମାଂସ ପାଇଁ ସେମାନେ ଜିଦ୍ଦି କଲେ କି ଆମକୁ ମାଂସ ହିଁ ଦରକାର, ଆଉ ବାକି ସବୁ ତ ମାନେ ଜିନିଷ ଥିଲା ଖାଇବା ପାଇଁ ବହୁତ ସାରା, ହେଲେ ବି ମାନେ ଆମ ଘରେ ମାନେ କହିଲେ ବଡ଼ ବୟସ୍କ ବ୍ୟକ୍ତିମାନେ, ମାନେ ବଡ଼ମାନେ କି ବାକି ଜିନିଷରେ ଖାଇଦିଅନ୍ତୁ ଆଉ ମାଂସ ତ ସର୍ଟେଜ୍ ଅଛି ନା। ସେମାନେ କହିଲେ କି ମାଂସ ହିଁ ଦରକାର, ମାନେ ଆମେ ମାଂସ ହିଁ ଖାଇବୁ, ମାଂସ ଯେମିତି ହେଲେ ଦରକାର। ତ ମାଂସ ତ ସରିଯାଇଛି, ସମସ୍ତେ ମାନେ ବଡ଼ ଗୁରୁଜନମାନେ ଗୋଡ଼ ଧରିଲେ, କ୍ଷମା ମାଗିଲେ, ମାନେ ମାଂସ ତ ସରିଯାଇଛି ଆଉ ଆଡ଼ଜଷ୍ଟ କରିଦିଅନ୍ତୁ ଆଉ ଆମେ ବ୍ୟବସ୍ଥା କରୁଛୁ ସେଥିପାଇଁ। ସେମାନେ ମାନେ ତାଙ୍କ ଇଗୋ ଆଟିଟ୍ୟୁଡ଼ରେ ଅଡ଼ି ରହିଲେ, ଜିଦ୍ଦି କରି ବସିଲେ, ଆଉ ଯେତେ କ୍ଷମା ମାଗିଲେ ବି ଗୋଡ଼ ହାତ ଧରିଲେ ବି ମାନିଲେନି।
ଆପଣଙ୍କୁ କେଉଁ ଜିନିଷଟା ବେଶୀ ବାଧିଥିଲା ଯେତେବେଳେ ଆପଣ ବାହା ହେଉଥିଲେ? ସେ ସମୟରେ କେଉଁ ଜିନିଷଟା ଦେଖିଲେ ଆପଣଙ୍କ ହୃଦୟକୁ ଛୁଇଁଥିଲା ଆଉ ଆପଣ ବିବାହ ପ୍ରତ୍ୟାଖ୍ୟାନ କରିଥିଲେ?
ମୋତେ ଏଇ ଜିନିଷ ବେଶୀ ବାଧିଲା କି ମାନେ ମୋ ବଡ଼ ବାପା ଯିଏକି 70 ଇୟର୍ସର, ଆଉ ସେ ପୁରା ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି କି ଆମର ଭୁଲ ହେଇଗଲା ଆଉ ଯାହା ଅଛି ଆଡ଼ଜଷ୍ଟ କରିଦିଅନ୍ତୁ ଆଉ ଏସବୁ କଥାକୁ ଧରନ୍ତୁନି, ଆମେ ବ୍ୟବସ୍ଥା କରିବା ଆଉ ବାହା କରିବା ବୋଲି। ହେଲେ ବି ସେମାନେ ରେସ୍ପଣ୍ଡ କଲେନି, କିଛି ନାହିଁ। ମାନେ ଗୋଡ଼ ହାତ ଧରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ ବି କଲେ, କିଛି ରେସ୍ପଣ୍ଡ ହିଁ ନାହିଁ ତାଙ୍କର। ଏସବୁ ଦେଖିକି ମାନେ ମୋତେ ବହୁତ ଖରାପ ଲାଗିଲା। ବାପା, କାକା, ମାମୁଁ ସମସ୍ତେ ମାନେ ଗୋଡ଼ ଧରିଛନ୍ତି, କ୍ଷମା ମାଗିଛନ୍ତି କି ଯାହା ହେଇଗଲା ହେଇଗଲା, ବାହା କରିବ। ତାଙ୍କର କିଛି ରେସ୍ପଣ୍ଡ ହିଁ ନାହିଁ, ଆଉ କହୁଛନ୍ତି କି ଚାଲ ଝିଅକୁ ଆଣ ଆଉ ବାହା କରିଦେବା, ଏମିତି ପୁରା।
ପରବର୍ତ୍ତୀ ସମୟରେ କେମିତି ସେମାନେ ପୁଣି ଆସିକିରି ଆପଣଙ୍କୁ ଆପ୍ରୋଚ୍ କଲେ ଯେ ବାହା ହେବା ପାଇଁ ପୁଅ କ'ଣ?
ଯେତେବେଳେ ମାନେ ଏସବୁ ଦେଖିକି ମନା କରିଦେଲି ଆଉ କି ମାନେ ବାପା, ବଡ଼ ବାପା ସମସ୍ତେ ଗୋଡ଼ ଧରିଛନ୍ତି ଆଉ ସେମାନଙ୍କ ମାନେ ଆଟିଟ୍ୟୁଡ଼ ଦେଖାଉଛନ୍ତି। ସେ ପରେ ସେମାନେ ଏହା ଜାଣିଲା ପରେ ଆସିଲେ କି ହଁ, ବାହା
ଆପଣ କ'ଣ ତାଙ୍କୁ କହିଲେ?
ମୁଁ କହିଲି କି ମାନେ ଆମ ଘରର ବଡ଼ମାନଙ୍କୁ ତ ରେସପେକ୍ଟ ଦେଉନାହାନ୍ତି, ଆଉ ମୋତେ ମୋର କ'ଣ ରେସପେକ୍ଟ ରହିବ ପରେ ଫ୍ୟୁଚର୍ରେ? ଆଉ ମୁଁ ମନା କରିଦେଲି।
ନିଶ୍ଚିତ ଭାବରେ ଆପଣ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଆପଣଙ୍କ ଭଳିଆ ଯେଉଁ ଝିଅମାନେ ଏମିତି ହେବାକୁ ଯାଉଛନ୍ତି କିମ୍ବା ହେବେ କିମ୍ବା ପରବର୍ତ୍ତୀ ସମୟରେ ଏଭଳି ଯେତେବେଳେ ଆସିବେ, ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ, ଏନକରେଜ୍ କ'ଣ କରିବେ, କ'ଣ ଉତ୍ସାହବର୍ଦ୍ଧକ ବାଦ୍ୟ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି କି ମାନେ ନିଜେ ପଢ଼ନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ଆଉ ନିଜ ଡିସିଜନ୍ ନିଜେ ନିଅନ୍ତୁ ଆଉ ନିଜେ ଚଏସ୍ କରନ୍ତୁ।
ଭବିଷ୍ୟତରେ କ'ଣ କରିବା ପାଇଁ ଚିନ୍ତା କରିଛନ୍ତି?
ମୁଁ ଭବିଷ୍ୟତରେ ମୁଁ ପଢ଼ାରେ ଫୋକସ୍ କରିବି ଆଉ ନିଜ ଗୋଡ଼ରେ ନିଜେ ଠିଆ ହେବି, ଜବ୍ କରିବି।
ନିଶ୍ଚିତ ଭାବରେ ଧନ୍ୟବାଦ। ଆମେ ଆପଣଙ୍କର ଜୀବନ ପାଇଁ ଶୁଭେଚ୍ଛା ଜ୍ଞାପନ କରିବା ଏବଂ ଆଗକୁ ଆପଣ ଆହୁରି ଉଦାହରଣ ସେଟ୍ କରନ୍ତୁ ଲୋକଙ୍କ ପାଇଁ ଏବଂ ସମାଜ ପାଇଁ ଗୋଟିଏ ଦିଗ୍ଦର୍ଶନ ପାଲଟନ୍ତୁ, ଏଇଆ ହିଁ ଆମର ଆଶା ଓ ଆକାଂକ୍ଷା।